ଦର୍ଶକ ବନ୍ଧୁ, ଭ୍ରାନ୍ତ ବିଷୟରୁ ସତ୍ୟ ଜାଣିବା ଆମେ କିପରି ତାହା କହିପାରିବା। ଏକ ବିଶ୍ୱାସ ମଧ୍ୟରେ ଥିବା ପ୍ରତ୍ୟେକ ମଣ୍ଡଳୀ ଏବଂ ପ୍ରତ୍ୟେକ ଜାତି ସେମାନେ ନିଜେ ସତ୍ୟ ବୋଲି ଭାବନ୍ତି। ସେମାନଙ୍କ ନିଜ ଅଭ୍ୟାସରେ ସେମାନଙ୍କ ବିଶ୍ୱାସ ଓ ସେମାନଙ୍କ ଉପାସନା ପଦ୍ଧତି ଗୁଡ଼ିକ ସମ୍ପୂର୍ଣ୍ଣ ଅଟେ। କେଉଁଟି ଠିକ୍ ଓ କେଉଁଟି ଭୁଲ ଆମେ ତାହା କିପରି ଜାଣିପାରିବା? ଅଧିକାଂଶ ସ୍ୱାଧୀନ ମଣ୍ଡଳୀ ନେତାଗଣର ବହୁତ ଆକର୍ଷଣୀୟ ଶକ୍ତି ଅଛି। ସେମାନଙ୍କ ନିଜର ଗଭୀର ବିଶ୍ୱାସ ସେମାନେ ପ୍ରଚାର କରୁଥିବା ବିଷୟକୁ ଅଧିକ ରୂପେ ହୃଦବୋଧଜନକ କରିଥାଏ। ମାତ୍ର ସେହି ବିଶ୍ୱାସ ଯଦି ବାସ୍ତବ ଭିତ୍ତିମୂଳରେ ସ୍ଥାପିତ ହୋଇନାହିଁ, ତେବେ ସେହି ହୃଦବୋଧର ଅର୍ଥ କିଛି ନୁହେଁ। ଆମକୁ ସମ୍ପୂର୍ଣ୍ଣତା ଦ୍ୱାରା ପରିଚାଳିତ ହେବାକୁ ପଡ଼ିବ, ଯାହାକି ଆମେ ଜାଣିପାରିବା ଈଶ୍ୱରଙ୍କ ବାକ୍ୟ ଓ ଆଦ୍ୟ ମଣ୍ଡଳୀର ଉପାୟ ଗୁଡ଼ିକ, ଯାହାକି ଯୀଶୁଙ୍କ ସହିତ ଘନିଷ୍ଠ ରୂପେ ବାସ କରୁଥିବା ଓ ତାହାଙ୍କ ପଦାଙ୍କ ଅନୁସରଣ କରୁଥିବା ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥିଲା। ପ୍ରେରିତମାନଙ୍କ ବାକ୍ୟ ଓ ପଥଗୁଡ଼ିକ ଓ ସ୍ୱୟଂ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚାରିତ ସତ୍ୟ ବିଷୟରେ ସେମାନଙ୍କ ଜ୍ଞାନରୁ ପ୍ରତିଷ୍ଠିତ ପରମ୍ପରା ଆମର ପଥ ପ୍ରଦର୍ଶିକା ହେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଅଧିକାଂଶ ନୂତନ ସ୍ୱାଧୀନ ମଣ୍ଡଳୀ ଠିକ୍ ସେହିପରି ଅଟେ। ନୂତନ ଓ ସ୍ୱାଧୀନ ମାତ୍ର ମଣ୍ଡଳୀ ପ୍ରାଚୀନ ଅଟେ। ସେଥିରେ ପ୍ରଚୁର ପରମ୍ପରା, ଇତିହାସର ଓ ଧର୍ମକର୍ମ ଅଛି, ଯାହାକି ଆମକୁ ସୂଚନା ଦେଇପାରିବ ଯେ ଆମେ କିପରି ଏକ ମଣ୍ଡଳୀ ଭାବରେ ଈଶ୍ୱରଙ୍କ ଉପାସନା କରିବାକୁ ସର୍ବଦା ମାଧ୍ୟମ ଅଟୁ। 2 ଶତାବ୍ଦୀର ପୂର୍ବରୁ ପ୍ରତିଷ୍ଠିତ ଏକ ମଣ୍ଡଳୀ ଯଦି 2000 ବର୍ଷ ପୁରାତନ ମଣ୍ଡଳୀର ପରମ୍ପରା ଓ ପ୍ରତୀକ ଯାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଓ ଯାହା ପ୍ରକୃତ ଅଟେ ସେଥିରୁ ପୃଥକ ହୋଇଛି, ତେବେ ତାହା ପ୍ରକୃତ ମଣ୍ଡଳୀ ବୋଲି ଦାବି କରାଯାଇପାରିବ ନାହିଁ। ଆମର ପଥ ପ୍ରଦର୍ଶିକା ନିମନ୍ତେ ଆମେ ସେହି ସବୁ ପରମ୍ପରା ଓ ପ୍ରତୀକକୁ ଦେଖିଥାଉ, ଯେପରି ତାହା ଆମକୁ ସେହି ପଥରେ ରଖିବ ଯାହାକି ଆମକୁ ଉପାସନାର ବାସ୍ତବ ଆନନ୍ଦ ଓ ଏକତା ମଧ୍ୟମକୁ କଢ଼ାଇ ନେବ। ଯୀଶୁଙ୍କ ପଦାଙ୍କ ଅନୁସରଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମକୁ ଯାହା ଦତ୍ତ ହୋଇଛି, ସେଥିରେ ସ୍ଥାପିତ ହେବା ଦ୍ୱାରା ଗୋଟିଏ ମଣ୍ଡଳୀ ଯଥାର୍ଥ ହୋଇଥାଏ। ଆମେ ପ୍ରତିଦିନ ଏହା କରିବାକୁ ପ୍ରାଣପଣ କରିଥାଉ। ଆମକୁ ମନେ ରଖିବାକୁ ମଧ୍ୟ ହେବ ଯେ ଖ୍ରୀଷ୍ଟ ଧର୍ମ ଏକ ପାଶ୍ଚାତ୍ୟ ଧର୍ମ ନୁହେଁ। ଯୀଶୁ ଜଣେ ପାଶ୍ଚାତ୍ୟ ବ୍ୟକ୍ତି ନଥିଲେ। ଯୀଶୁ ମଧ୍ୟପ୍ରାଚ୍ୟରେ ଜେରୁସାଲମରେ ଜନ୍ମଗ୍ରହଣ କରିଥିଲେ। 52 ଖ୍ରୀଷ୍ଟାବ୍ଦରେ ସାଧୁ ଥମାଙ୍କ ଦ୍ୱାରା ଭାରତରେ ମଣ୍ଡଳୀ ପ୍ରତିଷ୍ଠିତ ହୋଇଛି, ଯିଏକି ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ। ବାଇବେଲ ଏକ ପାଶ୍ଚାତ୍ୟ ପୁସ୍ତକ ନୁହେଁ। ଖ୍ରୀଷ୍ଟୀୟ ବିଶ୍ୱାସ ଯିହୁଦୀ ବିଶ୍ୱାସ ଓ ଅଭ୍ୟାସରେ ପ୍ରତିଷ୍ଠିତ ଅଟେ। ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନୂତନ ନିୟମର ଅଧିକାଂଶ ବିଷୟ ମାଣ୍ଡଳିକ ଜୀବନ ବିଷୟରେ ଲେଖାଯାଇଛି। ମାତ୍ର ପୁରାତନ ନିୟମ ଆମକୁ ପ୍ରାରମ୍ଭ ବିଷୟରେ କହେ, ଯାହାକୁ କି ଆମକୁ ବୁଝିବାକୁ ମଧ୍ୟ ପଡ଼ିବ। ଆରମ୍ଭରେ ଅନନ୍ତ ଅତୀତରେ ଆରମ୍ଭ ହୋଇଥିବା ଜୀବିତ ଈଶ୍ୱରଙ୍କ ଉପାସନା ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଲୁସିଫର ଓ ଲକ୍ଷ ଲକ୍ଷ ଦୂତଙ୍କ ପୂର୍ଣ୍ଣ ସମୟ କାର୍ଯ୍ୟ ଥିଲା ଉପାସନା କରିବା ଓ ସେମାନଙ୍କର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ଈଶ୍ୱରଙ୍କ ଗୌରବ କରିବା। ଦର୍ଶକ ବନ୍ଧୁ, ଈଶ୍ୱର ଯେତେବେଳେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ତିଆରି କଲେ, ସେତେବେଳେ ଈଶ୍ୱରଙ୍କ ଯୋଜନା ଥିଲା ଯେପରି ଆମେ ଈଶ୍ୱରଙ୍କ ସହିତ ସହଭାଗିତା ମାଧ୍ୟମରେ ତାହାଙ୍କ ଗୌରବକୁ ପ୍ରତିଫଳିତ କରିପାରିବା, ତାହାଙ୍କ ପବିତ୍ର ଉପସ୍ଥିତିରେ ରହିବା ଓ ଏହିପରି ଭାବରେ ତାହାଙ୍କ ଗୌରବ ପ୍ରକାଶ କରିବା। ଏହା ଯିଶାଇୟ 6 ଅଧ୍ୟାୟର 1-5 ପଦରେ ଲେଖାଯାଏ। ଆମକୁ ଉପାସନା କିପରି ଏହି ବାସ୍ତବତାକୁ ପ୍ରତିଫଳିତ କରିଥାଏ, ସେ ବିଷୟରେ ଏକ ଚିତ୍ର ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏସବୁକୁ କିପରି ଭୁଲ ହେଇପାରିବ? ମାତ୍ର ମନୁଷ୍ୟ ପାପରେ ପତିତ ହେଲା ଓ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଗଲା। ତଥାପି ତାଠାରେ ଈଶ୍ୱରଙ୍କ ଉପାସନା କରିବା ପାଇଁ ଆଗ୍ରହ ଅଛି। ଏଥିପାଇଁ ଆମେ ଆଦମ ଓ ହବାଙ୍କ ପ୍ରଥମ ସନ୍ତାନ ଅର୍ଥାତ୍ କଇନ ଓ ହେବଲଙ୍କଠାରେ ଏହା ଦେଖିବାକୁ ପାଇଥାଉ। ସେମାନେ ଈଶ୍ୱରଙ୍କ ଉପାସନା କରୁଛନ୍ତି। ଅବ୍ରାହମଙ୍କ ଜୀବନ ଓ ଯାତ୍ରା ଉପାସନା ଘଟଣାବଳୀରେ ପରିପୂର୍ଣ୍ଣ ଅଟେ। ଯାକୁବଙ୍କ ଜୀବନ ମଧ୍ୟ ସେହିପରି ଅଟେ। ତାପରେ ମିଶର ଇସ୍ରାଏଲ ସନ୍ତାନମାନେ 400ରୁ ଉର୍ଦ୍ଧ୍ୱ ସମୟ ଦୁଃଖ ଭୋଗିଲା। ସେମାନଙ୍କୁ ମୁକ୍ତି ନିମନ୍ତେ କଢ଼ାଇ ନେବାକୁ ଈଶ୍ୱର ମୋଶାଙ୍କୁ ଆହ୍ୱାନ କରିଥିଲେ, ଯେପରି ସେମାନେ ପ୍ରାନ୍ତରରେ ମୋର ଉପାସନା କରିବେ। ତାପରେ ଆମେ ଈଶ୍ୱରଙ୍କ ଉପାସନା କରିବାର ଶହ ଶହ ପୁଙ୍ଖାନୁପୁଙ୍ଖ ବିବରଣୀ ପଢ଼ିଥାଉ, ଯାହାକି ଈଶ୍ୱରଙ୍କ ଲୋକମାନଙ୍କୁ ଉପାସନା ତମ୍ବୁରେ ଓ ପରେ ମନ୍ଦିରରେ ଈଶ୍ୱରଙ୍କ ଉପାସନା କରିବାକୁ ଦିଆଯାଇଥିଲା।